ବିବାହ ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛନ୍ତି ଅନୁଭବ ଜାଗୃତି। ନାଲି ଶାଢ଼ୀ, ନାଲି ଶଙ୍ଖା ଆଉ ନାଲି ସିନ୍ଦୁରରେ ସୁନ୍ଦର ଦିଶୁଛନ୍ତି ଜାଗୃତି। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ପ୍ରଥମ ଥର ପାଇଁ ବିବାହ ପରେ ପୁରୀ ଜଗନ୍ନାଥ ମନ୍ଦିରରେ ଯାଇ ପହଞ୍ଚିଥିଲେ। ସେଠାରେ ସେ ସମସ୍ତଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପ୍ରଥମ ଥର ପାଇଁ ସ୍ୱାମୀଙ୍କ ହାତ ଧରି ପୁରୀ ବଡ଼ଦାଣ୍ଡରେ ନଜର ଆସିଲେ ଜାଗୃତି ଶୁକ୍ଳା। ବିବାହ ପରେ ଜଗନ୍ନାଥଙ୍କ ଆଶିଷ ନେବା ପାଇଁ ପୁରୀରେ ଯାଇ ପହଞ୍ଚିଛନ୍ତି ଅନୁଭବ ଆଉ ଜାଗୃତି, ଯାହା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଏହି ସମୟରେ ଜାଗୃତିଙ୍କ ହାତ ଧରି ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିଥିଲେ ଅନୁଭବ। ବିବାହ ପରେ ପ୍ରଥମେ ଦୁଇ ଜଣ ଜଗାଙ୍କର ଦର୍ଶନ କରିଛନ୍ତି। ତେବେ ସପରିବାର ସହ ସେ ସେଠାକୁ ଯାଇଥିବା ଜଣାପଡ଼ିଛି। ପୂର୍ବରୁ ଅନେକ ଥର ପୁରୀ ଯାଇଥିବା ବେଳେ ଏଥର ପ୍ରଥମ ଥର ପାଇଁ ସ୍ୱାମୀ ସ୍ତ୍ରୀ ଭାବେ ଉଭୟ ଯାଇଥିବାରୁ ବେଶ୍ ଖୁସି ଥିବା ନଜର ଆସିଛନ୍ତି। ତେବେ ଜଗା ଦର୍ଶନ କରିସାରି ଫେରିବା ପରେ ଏନେଇ ଉଭୟ ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ଆମର ତ ବିବାହ ହିଁ ସମ୍ପନ୍ନ ହେଇଥିଲା ଦିଲ୍ଲୀର ତ୍ୟାଗରାଜ ନଗରର ମହାପୁରୁଷ ଜଗନ୍ନାଥଙ୍କର ମନ୍ଦିରରେ ଏବଂ ବିବାହ ପରେ ପ୍ରଥମ ଦର୍ଶନ ସେଠି ମହାପ୍ରଭୁଙ୍କର କରିଥିଲୁ। ଆଉ ଯେମିତି ଆମର ସଂସ୍କୃତି ରହିଛି, ଆମର ପ୍ରଥା ରହିଛି, ଆମର ଘରେ କୌଣସି ଗୋଟେ ଶୁଭ କାମ ହେଲେ ଆଗେ ଏଠି ଜଗନ୍ନାଥ ଧାମ ପୁରୀରେ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ଆସେ, ତାଙ୍କର ଆଜ୍ଞା ଆଗେ ନିଆଯାଏ, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାମ ହୁଏ। ଆଜି ବିବାହ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଦୁଇ ଜଣ ଯାକ ଦର୍ଶନ କଲୁ, ମହାପ୍ରସାଦ ମଧ୍ୟ ପାଇଲୁ। ବହୁତ ଶାନ୍ତି ଅନୁଭବ କରୁଛୁ ଏବଂ ବହୁତ ଖୁସିରେ ଆଜି ଏଠି ଆଶୀର୍ବାଦ ନେଇକି ଯାଉଛୁ ଏବଂ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କ ପାଇଁ ଭଲ ଆଜ୍ଞା ମାଗିଛୁ, ସବୁ ଭଲରେ ରୁହନ୍ତୁ ଆଉ ମହାପ୍ରଭୁ ସବୁବେଳେ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଆଜ୍ଞା, ନିଶ୍ଚୟ ସବୁ ଠାକୁରଙ୍କୁ ଦର୍ଶନ କରିଲୁ ଏବଂ ଆଜି ଭିଡ଼ ବି ଦେଖୁଥିଲେ କେତେ ପ୍ରଚୁର ଥିଲା। ତ ଠାକୁରଙ୍କ ପାଖରେ ସମୟ, ଜୀବନରେ ତ ସବୁ ସମୟରେ ସବୁ ଜାଗାକୁ ଆମେ ସମୟ ଦେଉଛୁ, କିନ୍ତୁ ଠାକୁରଙ୍କୁ ସମୟ ଦେବାଟା ଭୁଲିଯିବାଟା ଆଦୌ ଭୁଲ, ମାନେ ଏକଦମ ଭୁଲ ସେଇଟା। ତ ସେଇଟାକୁ ନ ଭୁଲିକି ଆଜି ଭଲରେ ଦର୍ଶନ କରିପାରୁଛୁ। ଆଜ୍ଞା, ସେ ବିଷୟରେ ଆଉ କିଛି ନ କହିଲେ ଭଲ ଆଜ୍ଞା। ବସ୍ ସବୁର ଆରମ୍ଭ ମହାପ୍ରଭୁ, ତାଙ୍କରି ପାଖରୁ ସବୁ ଆରମ୍ଭ ଏବଂ ତାଙ୍କରି ପାଖରେ ସବୁ ଆମେ ଶେଷ ହେବୁ। ତ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ମହାପ୍ରଭୁ ଦୀର୍ଘାୟୁ କରନ୍ତୁ।
ଜଗାଙ୍କୁ ପାଖରେ ଦେଖି ଖୁସି ହୋଇଯାଇଥିଲେ ଅନୁଭବ ଜାଗୃତି। ଆଉ ସେମାନଙ୍କ ବିବାହ ଭଲରେ ଭଲରେ ହୋଇଯାଇଥିବା ନେଇ ପ୍ରଭୁଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହ ପରିବାର ଓ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି। ତେବେ ପ୍ରଥମ ଥର ପାଇଁ ସ୍ୱାମୀ ଅନୁଭବଙ୍କ ହାତ ଧରି ଜଗାଙ୍କ ଦର୍ଶନ ପାଇଁ ପୁରୀରେ ପାଦ ପକାଇଥିଲେ ଜାଗୃତି, ଯାହାକୁ ନେଇ ସେ ବେଶ୍ ଖୁସି ଅଛନ୍ତି। ଏମିତିକି ସେ ଜଗାଙ୍କ ଦର୍ଶନ କରିସାରି ଆସିବା ପରେ ଗଣମାଧ୍ୟମ ଆଗରେ ଓଡ଼ିଆରେ କଥାବାର୍ତ୍ତା ମଧ୍ୟ ହୋଇଥିଲେ।
वो तो भगवान को बोला है जो मांगा है, लेकिन बहुत अच्छा लगा। पहली बार हम साथ में दर्शन किए हैं और जब परिवार के लिए मंगल हो, सबके लिए मंगल हो, यही। और अभी ये जो नई यात्रा शुरू हुई है, ये आगे इस राज्य में और जहाँ पर भी हम साथ रहें, बस अच्छे से रहे, यही कामना की है।
କ'ଣ କହିବ କହୁଥିଲା?
ହଁ, ମୁଁ କହିବି, ଓଡ଼ିଆରେ କହିବି। ମୋତେ ବହୁତ ଭଲ ଲାଗୁଛି। ଆଜି ମହାପ୍ରସାଦ ବି ମୁଁ ପାଉଛି और ଓଡ଼ିଆ କହିବା ପାଇଁ ବହୁତ ପ୍ରୟାସ ମୁଁ କରୁଛି। ଦିନ ଆହୁରି ଚେଷ୍ଟା, ପୁରା ପୁରା ଚେଷ୍ଟା।
ଆଗକୁ ଆହୁରି ଭଲ।
22 ପାହାଚ ଗଡ଼ିବ ବୋଲା ହରିବ।
हाँ, जितनी बार भी विजिट करती थी उड़ीसा, हर बार आती थी, लेकिन ये पहली बार है कि हम साथ दर्शन किए हैं।
ଆଉ ଜଗାଙ୍କ ପାଖକୁ ଯାଇ ପୂଜା କରି ଅବଡ଼ା ମଧ୍ୟ ଖାଇ ବେଶ୍ ଖୁସି ହୋଇଛନ୍ତି ଜାଗୃତି। ଦୀର୍ଘ ଦିନର ବାଦ ବିବାଦ ପରେ ଚଳିତ ମାସରେ ଅନୁଭବକୁ ବିବାହ କରିଥିଲେ ଜାଗୃତି। ଆଉ ବିବାହ ପରେ ପ୍ରଥମ ଥର ପାଇଁ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇ ଜଗାଙ୍କର ଦର୍ଶନ କରିଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।